ଜୟ ଜଗନ୍ନାଥ। ମୁଁ ସମ୍ବିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଏସ୍କେ ଟ୍ରେଡିଂରେ। ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଭିଡ଼ିଓଟିକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଏବଂ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଜି ଆମେ ପୁଣି ନିଫ୍ଟିର ଆନାଲିସିସ୍ କରିବା। ଫାର୍ଷ୍ଟ ଦେଖିଦେବା ଆଜି ନିଫ୍ଟି କିଭଳି ଥିଲା ବା ମାର୍କେଟର କିଭଳି ମୁଭମେଣ୍ଟ ଥିଲା କି ନାହିଁ, କ'ଣ ଥିଲା। ଦେଖନ୍ତୁ, ଆଜି କ'ଣ ହେଇଥିଲା। ନିଫ୍ଟି ଫାର୍ଷ୍ଟ କ'ଣ କରିଥିଲା? ଦେଖନ୍ତୁ, 15 ମିନିଟ୍ ଚାର୍ଟ ଲାଗିଛି। ନିଫ୍ଟି କ'ଣ ଫାର୍ଷ୍ଟ ଥିଲା? ଗେପ୍ ଡାଉନ୍ ହେଇଥିଲା। ତାପରେ ତଳୁ ଏଇ ଯେଉଁ ଲେବୁଲ ଦେଖୁଛନ୍ତି 19,300, 300 ପାଖରୁ କ'ଣ କଲା? ରିକଭରି ପୁଣି କରିକି ଗଲା, ୱାନ୍ ୱେ ପୁଣି ଉପରକୁ ଯାଇଛି। ବଟ୍ କିନ୍ତୁ ଆପଣ ଯଦି ଦେଖିବେ, ଦେଖନ୍ତୁ, ଏଇ ସବୁ ବହୁତ ଜାଗାରେ ସାଇଡ୍ ୱେଜ୍ ରହିଛି। ତାହେଲେ ଆଜି ପ୍ରିମିୟମ ସେମିତି ଖାସ୍ ଇମ୍ପ୍ରୁଭ ହେଇନାହିଁ। କିନ୍ତୁ ଆଜି କ'ଣ ଗ୍ୟାପ୍ ଡାଉନ୍ ବା ନେଗେଟିଭ ଟୁ ଅପସାଇଡ୍ ମୁଭ୍ ଥିଲା ବା ବିୟରିଶ ଟୁ ଅପସାଇଡ୍ ମୁଭମେଣ୍ଟ ରହିଯାଇଥିଲା। କାଲି ବି ଦେଖନ୍ତୁ, ସେଇଭଳିଆ ସେମ୍ ପ୍ୟାଟର୍ନ ଥିଲା, ଆଜି ବି ସେମ୍ ପ୍ୟାଟର୍ନ ଅଛି। ଯଦି କାଲି ପାଇଁ ଦେଖିବା କ'ଣ ହବ, ପ୍ରଥମେ ଆମେ କ'ଣ କରିବା? ଅପସନ୍ ଚେନ୍ ଟିକେ ଫାଷ୍ଟ ଦେଖିଦେବା। ଅପସନ୍ ଚେନ୍ରେ ଯଦି ଆପଣ ଦେଖିବେ ଡାଟା, ଦେଖନ୍ତୁ, ଅପସନ୍ ଚେନ୍ର ଡାଟା ଦେଖିଲେ ଆପଣ ଦେଖିବେ ରିସେଣ୍ଟ ଯେ ସପୋର୍ଟ ତାର ବନୁଛି 19,400, 129 ଲାଖର ଓଆଇ ଓପନ୍ ଇଣ୍ଟରେଷ୍ଟ ଅଛି। ଯଦି ଉପରେ ଯଦି ରେଜିଷ୍ଟାନ୍ସ ଦେଖିବା ରିସେଣ୍ଟ, ତାହେଲେ 500 ରହୁଛି। କିନ୍ତୁ ତାଠାରୁ ଭଲ ସବୁଠାରୁ ରେଜିଷ୍ଟାନ୍ସ ମିଳିବ ତାର କୋଉଠି? 19,600। 19,600 ପାଖକୁ ଯିବା ବହୁତ ବର୍ତ୍ତମାନ କଷ୍ଟ। ତାର ରିସେଣ୍ଟ ଯେ ରେଜିଷ୍ଟାନ୍ସ ଦେଖିବା 19,500। ତାହେଲେ ଆପଣ ରେଞ୍ଜ ସର୍ଟ ରେଞ୍ଜ ପାଇଲେ 19,400ରୁ 500 ସର୍ଟ ରେଞ୍ଜ। ଆଉ ଯଦି ବଡ଼ ରେଞ୍ଜ କହିବା, 600ରୁ ଆପଣ ଯଦି ତଳେ ଦେଖିବା 300। ଜାଣିପାରିଲେ? 200 ପଏଣ୍ଟ ତଳେ, 200 ପଏଣ୍ଟ ଉପରେ। ଆଜି ମାର୍କେଟ କ୍ଲୋଜ କେତେ ଦେଇଛି? 19,465। ଓକେ, ତାହେଲେ 500 ଉପରେ ତଳେ, ଉପରେ 600 ତଳେ 500, ଏଇଭଳିଆ ଉପରେ, ସରି, ଉପରେ 500 600 ଦୁଇଟି ରହିବ, ତଳେ 400 ଆଉ 300 ରହିବ। ତାହେଲେ ରିସେଣ୍ଟ ରହିବ ତଳେ 400 ଆଉ ଉପରେ ରହିବ 500 ଉପରେ ରହିବ କଣ୍ଡିସନ ବାୟ ଆଉ ସେଲ୍। ଦେଖିବା, ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଆମେ ଦେଖିଦେବା କ୍ୟାଣ୍ଡେଲ କିଭଳି ଅଛି। ଦେଖନ୍ତୁ, ତାପରେ ଦେଖିବା 15 ମିନିଟ୍ରେ ଲେବୁଲ ଆମେ କାଢ଼ିବା। ଓକେ, ଦେଖନ୍ତୁ, କାଲି କ'ଣ ଥିଲା? ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ ଥିଲା। ଆଜି ମଧ୍ୟ କ'ଣ କରିଛି ନା ସେଇଭଳି ଗ୍ରୀନ୍ କ୍ୟାଣ୍ଡେଲ ତାକୁ ଫଲୋ ଅପ୍ ଦେଇଛି। ଆଉ ଦେଖନ୍ତୁ, ଉପରେ ଯଦି ଦେଖିବା ଗୋଟେ ଏଇ ଦେଖନ୍ତୁ ଟ୍ରେଣ୍ଡ ଲାଇନ୍ ଗୋଟେ, ବର୍ତ୍ତମାନ ତାର ଉପରୁ ଟ୍ରେଣ୍ଡ ଲାଇନ୍ ବି ଗୋଟେ ଅଛି। ତାହେଲେ ଟ୍ରେଣ୍ଡ ଲାଇନ୍ ଯଦି ବ୍ରେକ୍ କଲେ, ତାହେଲେ ଆମେ କ'ଣ ଅଫସାଇଡ୍ ପୁଣି ଯିବା ବୋଲି ଭାବି ନେବା, ନହେଲେ କ'ଣ ପୁଣି ଏଇଭଳି ଏଇ ଟ୍ରେଣ୍ଡ ଲାଇନ୍କୁ ଫେସ୍ କରି ବାପସ ଆସିପାରେ। ଓକେ, ତଳେ ଦେଖନ୍ତୁ, ସେଇ ସପୋର୍ଟ ଜୋନ୍ ତାର 300, 250ରୁ 300 ରହୁଛି। ଉପରେ ତାର ରେସେଣ୍ଟ ଟିଲ୍ ନାଉ ଭ୍ୟାଲିଡ୍ ଅଛି 19,500। ଓକେ, ବୁଝିପାରିଲେ? ଚାଲନ୍ତୁ ଆମେ ବର୍ତ୍ତମାନ ଲେବୁଲକୁ ପଳେଇବା। ଓକେ, ଯେ ଲେବୁଲ ଦେଖିବା, 15 ମିନିଟ୍କୁ ଚାର୍ଟ ବା ଇଣ୍ଟରଡେକୁ ପଳେଇ ଆସିବା। ଦେଖନ୍ତୁ, କାଲି ଯଦି ବାୟ କରିବା, ଯଦି ନର୍ମାଲ କଣ୍ଡିସନରେ ଓପନ୍ ହୁଏ, ନର୍ମାଲ କଣ୍ଡିସନ କହିଲେ ଆମର ଏଇ ଯୋଉ ଦେଖୁଛନ୍ତି 400ରୁ 500 ଭିତରେ ଯଦି ଓପନ୍ ହୁଏ। ଦେଖନ୍ତୁ, ଆଜି ତ ଅଲଗା ଜାଗାରେ ଓପନ୍ ହେଇଗଲା ଲେବୁଲ ଅନୁସାରେ ନ ହେଇକି। ଯଦି ୟାରି ଭିତରେ କାଲି ନର୍ମାଲ କଣ୍ଡିସନରେ ଓପନ୍ ହୁଏ, ତାହେଲେ ଆପଣ କ'ଣ ଦେଖିବେ? ଯୋଉ ପଟେ ଲେବୁଲ ବ୍ରେକ୍ ହବ, ଆପଣ ବାୟ ଅର୍ ସେଲ୍ କରିବେ। ଫାର୍ଷ୍ଟ ଆମେ ବାୟ ଦେଖିଦେବା। Normal condition NC, normal condition buy above କ'ଣ ଦେଖିବା? ବାୟ ଏବଭ୍ 19,480 ହେଉଛି। ଆପଣ ଯଦି ରିସ୍କ ନେବା ପାଇଁ ଚାହୁଁଛନ୍ତି, 80ରେ ବାୟ କରିପାରିବେ ବା 19,500 କ୍ରସ୍ କରିକି ସଷ୍ଟେନ୍ କଲେ ଆପଣ ବଢ଼ିଆ ବାୟ ପାଇବେ। ଓକେ, ତାହେଲେ ଟାର୍ଗେଟ କେତେ ନେବା? ଟିଜି ଯଦି ଆପଣ ଦେଖିବେ, ଟିଜି ହେଉଛି, ଫାର୍ଷ୍ଟ ଟିଜି ନେବା ଆମେ 19,525, ତାପରେ 550, ତାପରେ 550, 575 ଆଉ 500 ପରେ 75 ପରେ 600। ମ୍ୟାକ୍ସିମମ୍ ଆପଣ 600, କିନ୍ତୁ 575ରୁ 600 ଯିବା, ଏତିକି ହେଉଛି ସବୁଠାରୁ ମ୍ୟାକ୍ସିମମ୍ ଟାର୍ଗେଟ ତାର ହେବ ଅଫସାଇଡ୍। ତାର ଲେବୁଲ ଜାଣିଗଲେ, upside buy above normal condition buy above 19,500 ବି ଧରିପାରିବେ, 480 ବି ଧରିପାରିବେ। ତାହେଲେ କ'ଣ ନେବା? ବାୟ କରୁଛନ୍ତି ମାନେ ଅଫସାଇଡ୍ରେ ଆମେ ସି ନେବା। 19,000 କେତେ ନେବେ? 19,550 ବି ନେଇପାରିବେ ଆପଣ। 19,550 ସି ନିଅନ୍ତୁ। ଆଉ ଏଇ ଯେଉଁ ନେବେ, ଏଇ ଯେଉଁ ଟ୍ରେଡିଂ କରିବେ, ଏଇଟା ହେଉଛି ନେକ୍ସଟ ଏକ୍ସପାୟରିର ନେବେ। ଓକେ, ନେକ୍ସଟ ଏକ୍ସପାୟରି ନେବେ, ବହୁତ ଭଲ ହେବ। କାହିଁକିନା କାଲି ଯେହେତୁ ଏକ୍ସପାୟରି ଡେ ଅଛି, ଆପଣ ହ୍ୟାଣ୍ଡେଲ କରିବା ଦରକାର, କାହିଁକିନା ପ୍ରିମିୟମ ପୁରା ନିଲ୍ ହେଇଯିବ ଯେଉଁଟା ଓଟିଏମ୍ରେ ରହିବ। ସେଥିପାଇଁ ଆପଣ କ'ଣ କରିବେ? ନେକ୍ସଟ ଏକ୍ସପାୟରି ରହିବେ, ସେ ଡେଞ୍ଜରରୁ ଆପଣ ଦୂରେଇ ଯିବେ। ଓକେ, 19,550 ସି ନିଅନ୍ତୁ। ଓକେ, ଇଏ ହେଲା ବାଇ ସାଇଡ୍। ସେଭଳିଆ ସେଲ୍ ସାଇଡ୍ ଦେଖିବା ଯଦି 19,400 ହେଉଛି ବା 425 ଉପରେ ବି ଆପଣ କ'ଣ କରିପାରିବେ? ସେଲ୍ କରିବେ। 425 ଏଇ ଜାଗାରେ ବା 400 ନିଅନ୍ତୁ, ଭଲ ସେଭ୍ ହେବ। ତାହେଲେ ସେଲ୍ ବିଲୋ ଦେଖିବା, ନର୍ମାଲ କଣ୍ଡିସନ ସେଲ୍ ବିଲୋ କ'ଣ କରିବା? 19,400, 19,400 ବିଲୋ ସେଲ୍ କରିବା। ଟିଜି କେତେ ନେବା? ଟାର୍ଗେଟ କେତେ ପାଇବା? 19,375, 19,375 ପାଇବା, 19,350 ପାଇବା। 19,350 ପରେ 19,300 ପର୍ଯ୍ୟନ୍ତ ଆସିବ। କେଉଁ ଜାଗାକୁ? ଏଇ ଯେଉଁ ଜାଗାରେ ଦେଖୁଛନ୍ତି 300। କ'ଣ କରିବା? ଯଦି ସେଲ୍ କରିବା ଏଇଠି, ତାହେଲେ 300 ପର୍ଯ୍ୟନ୍ତ ଏଇଠି ଫାଷ୍ଟ ଟାର୍ଗେଟ 300 ପାଖକୁ ଆସିବ। 300 ଯଦି ବ୍ରିଚ୍ କରିବା, ତାହେଲେ ସେକେଣ୍ଡ ଦେଖନ୍ତୁ 250 ସେଇଠିକି ଆସିବାର ପଏଣ୍ଟ ଅଛି। ତାହେଲେ ମ୍ୟାକ୍ସିମମ୍ 250 ଆପଣ ସେଲ୍ ସାଇଡ୍ ପୋଜିସନ୍ ପାଇବେ। ତାହେଲେ କ'ଣ ବାଇ କରିବା? ସେଲ୍ କରୁଛନ୍ତି ମାନେ ପି କରିବା। ନେକ୍ସଟ ଏକ୍ସପାୟରି ମନେ ରଖିଥିବେ, ପି ଆମେ କ'ଣ ବାଇ କରିବା? ପି ବାଇ କରିବା, ବ୍ଲାକ୍, ସରି, ବ୍ଲାକ୍ ଦେଖା ହବନି। ପି ଆମେ କ'ଣ କରିବା? ବାଇ କରିବା 19,000। କୋଉଠି ସେଲ୍ କରୁଛନ୍ତି? 19,400 ପାଖରେ ସେଲ୍ କରୁଛନ୍ତି। ତାହେଲେ 19,400 ଆମେ ପି ନେଇଯିବା। ଓକେ, ପୁଟ୍ ନେଇଯିବା, 19,400 ପି ନେଇଯିବା। ଏଇ ହେଉଛି ନର୍ମାଲ କଣ୍ଡିସନ, ବାଏ ଏବଭ ଆଉ ସେଲ୍ ବିଲୋ ଜାଣିଗଲେ। Gap up, gap down condition ଦେଖିବା। ଯଦି ଗ୍ୟାପ୍ ଅପ୍ ଦେଖିବା, ଗ୍ୟାପ୍ ଅପ୍ ସେମ୍ ଦେଖନ୍ତୁ, ଏଇଠି କ୍ଲୋଜ୍ ଦେଇଛି କେତେ ଆପଣ ଦେଖନ୍ତୁ, 19,447ରେ କ୍ଲୋଜ୍ ହେଇଛି। ଓକେ, ଯଦି କ୍ଲୋଜ୍ ହେଇଛି, ତାହେଲେ ଗ୍ୟାପ୍ ଅପ୍ କେତେ? 150 ପଏଣ୍ଟ ଆମେ ଧରିବା। ସପୋଜ 150 ପଏଣ୍ଟ ଓପନ୍ ହବ, ତାହେଲେ 40 ଧର 50 ଧରିବା, 150 ପଏଣ୍ଟ ହେଲେ କେତେ? 600। ତାହେଲେ ଏଇ ଯୋଉ ଜାଗା ଦେଖୁଛନ୍ତି 560, ଏଇଟା ହେଉଛି 600। ଏଇ ଯୋଉ 600 ଜାଗାରେ ଯଦି ମିଳିଲା ଏଇ ରେଞ୍ଜରେ 560ରୁ 600, ଓକେ, ତାହେଲେ ଆମେ ସେଲ୍ କରିବା ପୁରା ବିନ୍ଦାସ। 600 ବା 650 ପାଖରେ ଯଦି ମିଳିଗଲା 650, ତାହେଲେ ତ ବିନ୍ଦାସ ସେଲ୍ କରିବା। ଯଦି 600ରୁ 560 ଭିତରେ ମିଳିଲା ବି, ତାହେଲେ ଆମେ ସେଲ୍ କରିବା। ଯଦି ଉପରକୁ ଜଷ୍ଟ 600 ପାଖକୁ ଯିବ, ଆମେ କ୍ୱାଣ୍ଟିଟି ଆଉ ଆଡ୍ କରିବା। ତାହେଲେ sell below gap up condition, GUP ଲେଖିଦେବା, GU gap up condition sell below 19,650, 19,600 ହେଲେ ଭଲ ହବ। ଆଉ 550 ଉପରେ ମିଳିଲେ ବି ଆପଣ କରିପାରିବେ, କିନ୍ତୁ ରିସ୍କ ରହିବ। ଉପରକୁ ପୁଣି ଗଲେ ଆପଣଙ୍କର 650ରୁ 600 ଆପଣ ସେଲ୍ କରିପାରିବେ। ତାହେଲେ ଟାର୍ଗେଟ କେତେ ନେବା? ତାହେଲେ ଟିଜି କେତେ ହବ? ଏ ଟାର୍ଗେଟ ନେବା 19,650 ପାଖରେ ଯିଏ ସେଲ୍ କରିଥିବ, ତାହେଲେ 19,625, 19,600, 19,575, 19,550 ଆଉ 19,500 ତାର ସର୍ବନିମ୍ନ ଆସିବ। ଦେଖନ୍ତୁ, ଉପରେ ଓପନ୍ ହେଲେ ଯୋଉ ଅଛନ୍ତି ଆପଣ କ'ଣ କିଏ ଅଛନ୍ତି ଉପରେ, ଯୋଉ କଲ୍ ରାଇଟର ଅଛନ୍ତି, ସେମାନେ ଟ୍ରାପ୍ ହେଇଯିବେ ଆଉ ଗୋଟେ ହେଭି ସେଲିଂ ଆସିବ। ଆପଣ 550 ପର୍ଯ୍ୟନ୍ତ ଟାର୍ଗେଟ ଧରନ୍ତୁ, ଚାରିଟା ଟାର୍ଗେଟ ଧରନ୍ତୁ। ଓକେ, ତାହେଲେ ବୁଝିଗଲେ, 19,650 ପାଖରେ ହେଲେ ଭଲ ହବ, 600 ପାଖରେ ହେଲେ ବି ବଢ଼ିଆ ହବ, 650 ହେଲେ ଆହୁରି ଭଲ ହବ। ଓକେ, କିନ୍ତୁ 550ରୁ 600 ବା 560ରୁ 600 ଭିତରେ ହେଲେ ଆପଣ ଟିକେ ଭାବିବେ, ଉପରକୁ ଗଲେ ପୁଣି କ୍ୱାଣ୍ଟିଟି କରିକି ଡାଉନ୍ ସାଇଡ୍ ଆସିବ। ସେଇଭଳିଆ ଗ୍ୟାପ୍ ଅପ୍ ହେଇଗଲା, gap down, GD gap down କଣ୍ଡିସନରେ କ'ଣ ଦେଖିବା? ଗ୍ୟାପ୍ ଡାଉନ୍ରେ କ'ଣ କରିବା? ଆମେ ବାୟ କରିବା। ଯଦି ଗ୍ୟାପ୍ ଡାଉନ୍ କଣ୍ଡିସନ ଆମେ ବାୟ କରିବା, କୋଉଠି ବାୟ କରିବା, କୋଉ ଲେଭେଲରେ ମିଳିଲା ଆମେ ତାକୁ ବାୟ କରିବା ଆଉ ଭଲ ହବ ବୋଲି ଆମେ ବିଚାର କରିବା। ଯଦି ଗ୍ୟାପ୍ ଡାଉନ୍ କଣ୍ଡିସନ ଆମେ ବାୟ କରିବା, ଦେଖନ୍ତୁ ଏଇ ଯୋଉ ଜାଗାରେ 19,250, 200 ଜାଗାରେ ଯଦି ମିଳେ, ତାହେଲେ କେତେ ପଏଣ୍ଟ ହେଇଯିବ? 200 ପଏଣ୍ଟ ହେଇଯାଉଛି। ତାହେଲେ ଏଇଠି ବି ମିଳିଲେ ଆପଣ ବାୟ କରିପାରିବେ, 19,300 ବି ହେଲେ ମିଳିପାରିବ। ତାହେଲେ 19,250ରୁ 19,300 ପାଖାପାଖି ମିଳିଲେ ଆପଣ ବାୟ କରିପାରିବେ। ତାହେଲେ ଟାର୍ଗେଟ କେତେ ନେବା? ଟିଜି ଦେଖିବା, ଟିଜି କେତେ ନେବା? ଟିଜି ନେବା 19,300 ଯଦି ବାୟ କରିବେ 325, 250 ହେଲେ 275। ଆମେ ଧରିବା 19,325 ଆଉ 350 ଆଉ 400, ଏଇ ତିନିଟା ଟାର୍ଗେଟ ଆମେ ନେବା। 400 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ନେବା। କେତେ? ଏଇ ଜାଗା ପର୍ଯ୍ୟନ୍ତ ଟାର୍ଗେଟ ନେବା। ଆଉ ତା ପୂର୍ବରୁ ଦେଖନ୍ତୁ, ଏଇଠି 350 ପାଖରେ ବି ସେ କ'ଣ କରିବ? ରେଜିଷ୍ଟାନ୍ସ ଫେସ୍ କରିବ। ବୁଝିଗଲେ ଗ୍ୟାପ୍ ଡାଉନ୍, ଗ୍ୟାପ୍ ଅପ୍ ଆଉ ନର୍ମାଲ କଣ୍ଡିସନ। ଯଦି ଏଇ ଯୋଉ କଣ୍ଡିସନରେ ଏଇଠି ଯଦି ନ ଓପନ୍ ହେଲା କାଲି, ଏଇ ଜାଗାରେ ଯଦି କୋଉଠି ଓପନ୍ ନ ହେଲା, ଏଇଠି କୋଉଠି ଓପନ୍ ହେଲା, ତାହେଲେ କ'ଣ କରିବା? ଦେଖନ୍ତୁ, ଏଇଠି ଯଦି ଓପନ୍ ହବ, ଏଇଠି କ'ଣ ହେଇଯିବ? 19,400 ତା ପାଇଁ ରେଜିଷ୍ଟାନ୍ସ ହେଇଯିବ। ତାହେଲେ ଯେ ରେଜିଷ୍ଟାନ୍ସ ହେଇଯିବ, ରେଜିଷ୍ଟାନ୍ସ ପାଖରେ କ'ଣ କରିବା? ଆମେ ସେଲ୍ କରିବା। ତାହେଲେ ଏଇଠି ଓପନ୍ ହେଇକି ଯଦି ଉପରକୁ ଯାଏ, ରେଜିଷ୍ଟାନ୍ସ ପାଖରେ ଆମେ କ'ଣ କରିବା? ପୁଣି ସେଲ୍ କରିବା। ଯଦି ବ୍ରିଚ୍ କରିଗଲା, ତାହେଲେ ଆମେ ପୁଣି କ'ଣ କରିବା? ଏଇ ଜୋନ୍ରେ ସାଇଡ୍ ୱାଇଜ୍ ପ୍ରାୟ ରହିବ, ଚାହିଁଲେ ବି ବ୍ରିଚ୍ କଲେ ଆମେ ବାୟ କରିପାରିବା। ସେଭଳି ଯଦି ଏଇଠି ଓପନ୍ ହେଇକି ଉପରେ ଏଇଠି କୋଉଠି ପାଖରେ ଓପନ୍ ହେଇଗଲା, ତାହେଲେ ଏଇଠିକି ଆସିଲେ 19,500 ତାର ସପୋର୍ଟ ଜୋନ୍ ହେଇଯିବ। ତାହେଲେ ଏଇଠି ସପୋର୍ଟ ଜୋନ୍ରେ ପୁଣି ଆମେ ଉପରକୁ ବାୟ କରିପାରିବା ଅର୍ ଏଇଟାକୁ ସପୋର୍ଟ ଜୋନ୍କୁ ବ୍ରିଚ୍ କଲେ ଆମେ ସେଲ୍ କରିବା। ଆଜିର କଣ୍ଡିସନକୁ ମୁଁ ଦେଖିକି କହୁଛି। ଦେଖନ୍ତୁ, କୋଉଠି ଓପନ୍ ହେଲା ନା ଏଇ ରେଞ୍ଜରେ ଓପନ୍ କୋଉଠି ହେଲା? ଏଇ ବକ୍ସରେ ହେଲା କି? ଆଜି ହେଲା ନାହିଁ, ଅଲଗା ଗୋଟେ ରେଞ୍ଜରେ ଓପନ୍ ହେଲା। ତାହେଲେ ଏଇଟା ତାର କ'ଣ ହେଇଗଲା? ରେଜିଷ୍ଟାନ୍ସ ହେଇଗଲା, ରେଜିଷ୍ଟାନ୍ସ ବ୍ରେକ୍ ହେଲା। ଦେଖନ୍ତୁ କେତେ ବଡ଼ ରାଲି ହେଲା। କିନ୍ତୁ ରେଜିଷ୍ଟାନ୍ସ ପାଖରେ ଦେଖନ୍ତୁ କ'ଣ କଲା, ଏଠି ସେ ରେଷ୍ଟ ବି ନେଲା। ଦେଖନ୍ତୁ, ରେଷ୍ଟ ନେଲା, ତାପରେ ଏଠି ଦେଖନ୍ତୁ ରିଟେଷ୍ଟ କଲା। ଏଇଟା ଡବଲ ବଟମ୍ କହିବା, ସରି, ଟପ୍ କହିବା। ଡବଲ ଟପ୍ ବନେଇକି କ'ଣ କଲା? ପୁଣି ସେ ରିଟେଷ୍ଟ କରିକି ପୁଣି ଉପରକୁ ଗଲା। ତାହେଲେ ଏଇଭଳିଆ କଣ୍ଡିସନ ଯଦି ଯୋଉ ଆମେ ଲେବୁଲ ଡିସାଇଡ୍ କଲେ ତାଠାରୁ ଯଦି ଅଲଗା ବି ଆସେ, ତାହେଲେ ଆପଣ ଟ୍ରେଡ୍ କରିପାରିବେ। ଆଉ ଯଦି ଦେଖିବା PCR ଦେଖିଦେବା, PCR କେତେ ଅଛି କାଲି ପାଇଁ। ଦେଖନ୍ତୁ, ଏଇ ଯେଉଁ ଟ୍ରେଡିଂ କରିବେ, ଅଲ୍ ସବୁ କରିବେ, ନେକ୍ସଟ ଏକ୍ସପାୟାରରେ ଆପଣ କରିବେ, ସେଟାକୁ ଭୁଲିବେନି। PCR କହିବା, ଏଇ ଏକ୍ସପାୟାର ପାଇଁ PCR ଅଛି 1.5। ତାହେଲେ କାଲି ବୁଲିଶର ମ୍ୟାକ୍ସିମମ୍ ଚାନ୍ସ ଅଛି ବୁଲିଶ ରହିବାର। ଇଣ୍ଟରଡେ କଥା ଭୁଲି ଯାଆନ୍ତୁ। ଯଦି ନେକ୍ସଟ ଏକ୍ସପାୟାର 23, ସରି, 24 ଏକ୍ସପାୟାର ଦେଖିବା, ତାହେଲେ 24 ଏକ୍ସପାୟାର କ'ଣ ଅଛି ଦେଖିଦେବା। 24 ଏକ୍ସପାୟାର ଦେଖିଲେ ବି ଦେଖନ୍ତୁ, PCR 1 point ଅଛି, ଦେଖିପାରୁଛନ୍ତି? ତାହେଲେ ବୁଲିଶ ମୁଭମେଣ୍ଟ ଆରମ୍ଭ ହେବ ଯଦି କାଲି ମାର୍କେଟ ସାଥ ଦିଏ ଆଉ ଫରେନ୍ ନ୍ୟୁଜ୍ ଯଦି ସାଥ ଦିଏ, ତାହେଲେ ଆମର ବୁଲିଶ ମୁଭମେଣ୍ଟ ରହିବ। ଏଠି ବି ଯଦି ଆମର NSE ଇଣ୍ଡିଆର ସାଇଟ୍ରେ ଦେଖିଦେବା, ଏଇଟା ହେଉଛି କାଲିକା ଏକ୍ସପାୟାର ଅଛି। ତାହେଲେ ଦେଖନ୍ତୁ, ପୁଟ୍ ରାଇଟର କୋଉଠି ଅଛନ୍ତି? ପୁଟ୍ ରାଇଟର ବେଶୀ କୋଉଠି ଅଛନ୍ତି ଦେଖନ୍ତୁ, 19,400 ଦେଖୁଛନ୍ତି ନା ନାହିଁ? 2 କୋଟି 58 1 10 100 ହଜାର 1 ଲକ୍ଷ। ଓକେ, ଆଉ ତା ତଳେ ଭଲ ସପୋର୍ଟ କିଏ ଆସିବ? 19,300, ଦେଖିପାରୁଛନ୍ତି? ସେଭଳି ଉପରେ ଦେଖନ୍ତୁ, ରେଜିଷ୍ଟାନ୍ସ କୋଉଠି ଅଛି? 19,500, ଇମିଡିଏଟ୍ 2 ଲକ୍ଷ 17। ହେଲା, ଏଇଗୁଡ଼ାକୁ ଲକ୍ଷ୍ୟ ଧରିନେବା। ତାପରେ ଲକ୍ଷରେ ଅଛି। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି 600। ଆପଣଙ୍କର ଚାର୍ଟ ଯାହା କହୁଛି, ଅପସନ୍ ଚେନ୍ ବି ସେଇଆ କହୁଛି। ଅପସନ୍ ଚେନ୍ ଯାହା କହିବ, ଚାର୍ଟ ମଧ୍ୟ ସେୟା କହିବ। ଓକେ, ଆଶା ବୁଝିଗଲେ। ଯଦି ଏଠି ବି ଦେଖିଦେବା, ଦେଖନ୍ତୁ କେତେ ଅଛି, 19,300 ପାଖରେ ଗୋଟେ ଭଲ ସପୋର୍ଟ। ଏଇଟା ନିଫ୍ଟିର ଓପନ୍ ଅଛି 19,300 ପାଖରେ, ଦେଖନ୍ତୁ କେତେ। ଆଉ ଦେଖନ୍ତୁ, ଦେଖିବେ ଯଦି ଆପଣ ଦେଖିବେ ୱାଇ, ଦେଖନ୍ତୁ କୋଉଥିରେ ବେଶୀ ଓପନ୍ ଇଣ୍ଟରେଷ୍ଟ ଅଛି। ୱାଇରେ ବେଶୀ ଓପନ୍ ଇଣ୍ଟରେଷ୍ଟ ଅଛି। ଦେଖନ୍ତୁ ୱାଇ କେତେ ଅଛି, ପୁଟ୍ର ୱାଇ କେତେ ଅଛି, ଏତିକି ଅଛି। ଆଜି ଚେଞ୍ଜ ହେଇଛି ଏଇଟା, କଲ୍ ଏତେ। ଟୋଟାଲ ଦେଖିବା ତାହେଲେ ଏଇଟା ଜାଣିଗଲେ 19,300 ଗୋଟେ ଭଲ ସପୋର୍ଟ ସବୁଠାରୁ। ଓକେ, ତାପରେ 400 ବି ଆସିବ, ସପୋର୍ଟ ଭଲ ଆସିବ। ଟୋଟାଲ ଓପନ୍ ଇଣ୍ଟରେଷ୍ଟ ଦେଖିବା, ସବୁଠାରୁ ଓପନ୍ ଇଣ୍ଟରେଷ୍ଟ ଅଧିକା ପୁଟ୍ ସାଇଡ୍ ଅଛି। ଦେଖନ୍ତୁ, ପୁଟ୍ ସାଇଡ୍ କେତେ ଅଛି? 8.27 କରୋଡ଼। ଆଉ କଲ୍ ସାଇଡ୍ରେ ଅଛି 8.35। ତାହେଲେ ବର୍ତ୍ତମାନ କଲ୍ ଅଧିକା ଦେଖୁଛନ୍ତି। ଆମେ ନେକ୍ସଟ ଏକ୍ସପାୟାରି ବି ଦେଖିଦେବା ମର୍ଜ କରିକି। ତାହେଲେ ପୁଟ୍ ସାଇଡ୍ର ଆପଣ ପାଖାପାଖି ଦେଖନ୍ତୁ ଅଧିକା ହେବାକୁ ଯାଉଛନ୍ତି। କିନ୍ତୁ ଏଠି ଯେ ଦେଖନ୍ତୁ ଅଧିକା କୋଉଠି ଅଛି, ସବୁଠାରୁ ଅଧିକା ପୁଟ୍ କୋଉଠି ଓପନ୍ ଇଣ୍ଟରେଷ୍ଟ ଅଛି? 19,300। ତାର 19,300 ଉପରେ 19,600, ଏଇ ଦୁଇଟା ଭଲ ସପୋର୍ଟ ଆଉ ଭଲ ରେଜିଷ୍ଟାନ୍ସ ହେବେ। ନିୟର ଯଦି 19,400 ଭଲ ସପୋର୍ଟ, ଆଉ ଉପରେ ଯଦି 19,500, 19,500କୁ ବ୍ରିଚ୍ କରିବା ପାଇଁ ବହୁତ ପସିବିଲିଟି ଅଛି। ଦେଖନ୍ତୁ, କମ୍ ଓପନ୍ ଇଣ୍ଟରେଷ୍ଟ ଅଛି ଏବଂ 400ରେ ବେଶୀ ଅଛି। ତାହେଲେ ଏଇକୁ ବି ଦେଖି ଆପଣ ଡିସିସନ୍ ନେଇପାରିବେ। କିନ୍ତୁ ଏଠି ଦେଖନ୍ତୁ, PCR 1 ହେଇଯାଇଛି ଅଲରେଡ଼ି, ଆଉ ଏଠି ପୁଟ୍ ଆଉ କଲ୍ ଭିତରେ ଡିଫରେନ୍ସ ମାନେ ବହୁତ କମ୍। ତାହେଲେ କାଲି 500 ଆଉ 400 ଏଇ ଦୁଇଟା ଯଦି ୟାର ଭିତରେ ଓପନ୍ ହେଲା ଆଉ 500 400କୁ ବ୍ରେକ୍ କଲା, ତାହେଲେ ଆପଣ ଭଲ ଟ୍ରେଡ୍ କାଲି ଗୋଟେ ପାଇବେ। ଆଉ ଏକ୍ସପାୟାରି ବି ଅଛି, ଆପଣ ମୁଁ ମିଳିବ ନେକ୍ସଟ ଏକ୍ସପାୟାରି ନେବା ପାଇଁ ଭୁଲିବେନି। ଆଶା ଯାହା କହିଲି ବୁଝିପାରିଥିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।